ଖଣ୍ଡପଡା ବ୍ଲକ ବନମାଳିପୁର ପଞ୍ଚାୟତ ଅଧୀନ ସୋମନାଥ ଦେବଙ୍କ ମେଳଣ ପଡ଼ିଆରେ ନିର୍ବାଚନ ମଣ୍ଡଳସ୍ତରୀୟ ବିଶାଳ ମହିଳା ସମାବେଶ ଅନୁଷ୍ଠିତ ହୋଯାଇଛି। ଖଣ୍ଡପଡା ବ୍ଲକ ବିଜେଡି ମହିଳା ସଭାପତି ମିନତୀ ସାହୁଙ୍କ ପୌରାହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହିତ ଝିଅମାନଙ୍କ ଉଚ୍ଚଶିକ୍ଷା ନିମନ୍ତେ ମା'ମାନେ ସଂକଳ୍ପ ନିଅନ୍ତୁ ବୋଲି ମତବ୍ୟକ୍ତ କରିଥିଲେ। ବୈଠକରେ ସମ୍ମାନିତ ଅତିଥି ଭାବେ ନୟାଗଡ଼ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ବିଷ୍ଣୁପ୍ରିୟା ବେହେରା, ଭାପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା ସାବିତ୍ରୀ ପ୍ରଧାନ, ଖଣ୍ଡପଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା ଉପମା ବେହେରା, ବିଜେଡି ଭାପୁର ମହିଳା ସଭାପତି କବିତା ମହାରଣା, ନଗର ଛାତ୍ର ବିଜେଡି ସଭାପତି ତଥା କାଉନସିଲର ମୋନାଲି ପ୍ରିୟଦର୍ଶିନୀ ପ୍ରଧାନ, ସିଧାମୂଳ ସରପଞ୍ଚ ଗୀତାଞ୍ଜଳି ନାୟକ, ଜିଲ୍ଲା ମହିଳା ଉପସଭାନେତ୍ରୀ ମମତା ଦାସ, ବନମାଳିପୁର ସରପଞ୍ଚ ବାସନ୍ତୀ ବେହେରା, ଗୋଳାପୋଖରୀ ସରପଞ୍ଚ ରଶ୍ମିତା ପ୍ରଧାନ, ନଗର ମହିଳା ସଭାନେତ୍ରୀ ସୁପ୍ରିୟା ଦାସ, ନାରୀନେତ୍ରୀ ଅଳକା ମିଶ୍ର, ମଞ୍ଜୁଲତା ପ୍ରଧାନ ପ୍ରମୁଖ ମହିଳାଙ୍କୁ ବିଜୁ ଜନତା ଦଳ ସରକାରର ଉଲ୍ଲେଖନୀୟ ଯୋଜନା ବିଷୟରେ ସମ୍ବୋଧିତ କରିଥିଲେ। ଏହି ବୈଠକରେ ନିର୍ବାଚନ ମଣ୍ଡଳର ଅଧୀନର ବିଭିନ୍ନ ସ୍ଥାନରୁ 5000ରୁ ଉର୍ଦ୍ଧ୍ୱ ମହିଳା ସମାବେତ ହୋଇଥିଲେ।
ନମସ୍କାର, ମୁଁ ଖଣ୍ଡପଡ଼ା ଏନ୍ଏସିର ବିଜୁ ଜନତା ଦଳର ମହିଳା ନେତ୍ରୀ ସୁପ୍ରିୟା ଦାସ। 107ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ବିଜୁ ମହିଳା ସମାବେଶକୁ ଯୋଗ ଦେଇଥିବା ସମସ୍ତ ବ୍ୟକ୍ତି ଏବଂ ମୋର ସୌମ୍ୟରଞ୍ଜନ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଏବଂ ନାରୀ ଜନ୍ମ ଦେଇ ରୂପରେ ଆଧାର, ସିଏ ଦୁର୍ଗା, ସିଏ ଲକ୍ଷ୍ମୀ, ସିଏ ଜ୍ଞାନଦାତା ସରସ୍ୱତୀ କା ହୋଇପାରେ। ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, ତିନି ରୂପେ ତୋର କାୟା ଜନନୀ ଭଗିନୀ ଜାୟା। ଅର୍ଥାତ୍ ଯେଉଁ ନାରୀକି ସମ୍ମାନ ଦିଆଯାଏ ଯେଉଁଠି, ଅର୍ଥାତ୍ ଯେଉଁ ନାରୀମାନଙ୍କୁ ସମ୍ମାନ ଦିଆଯାଇଥାଏ, ସେଇଠି ସର୍ବଦା ଈଶ୍ୱର ବାସ କରିଥାନ୍ତି। ବିଜୁବାବୁ ବିଜୁ ଜନତା ଦଳର, ବିଜୁ ମହିଳା ଜନତା ଦଳର ଯେଉଁମାନେ ନାରୀମାନଙ୍କୁ ସଶକ୍ତି ଏବଂ ବିଜୁବାବୁଙ୍କର ଗୋଟିଏ ଆଶା ଥିଲା ମହିଳାମାନେ କିପରି ଆଗକୁ ଯିବେ ଏବଂ ସେମାନେ କିପରି ଭଲ କାମ କରିବେ। ଆଜି ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କୁ ବହୁ କ୍ଷେତ୍ରରେ ଆଗେଇ ନେଇଛନ୍ତି ଏବଂ ନେବାକୁ ବି ଆହୁରି ଚାହୁଁଛନ୍ତି।
ଖଣ୍ଡପଡ଼ାରୁ ଜ୍ୟୋତିରଞ୍ଜନ ମହାରଣାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।